6 କିଲୋମିଟର ରାସ୍ତାର ଭଡ଼ା 32 ଲକ୍ଷ। ଗାଡ଼ି ବୁକ୍ କଲେ ଦେବାକୁ ପଡ଼ୁଛି ଲକ୍ଷ ଲକ୍ଷ ଟଙ୍କା। ରାସ୍ତା ମାତ୍ର 6 କିମି, ହେଲେ ଟଙ୍କା ଦେବାକୁ ପଡ଼ୁଛି 32 ଲକ୍ଷ। ଆଜିର ବ୍ୟସ୍ତବହୁଳ ଜୀବନରେ ସମସ୍ତେ ବ୍ୟସ୍ତ। ଅଫିସରୁ ଘର ଆଉ ଘରୁ ଅଫିସକୁ ଯିବା ଆସିବା ହେଉ ବା କେଉଁଆଡ଼େ ମାର୍କେଟ ଯିବା ହେଉ, ଘରୁ ଟିକିଏ ବାହାରକୁ ବାହାରିବା ପାଇଁ ହେଲେ ଗୋଟେ ଗାଡ଼ିର ଆବଶ୍ୟକତା ରହୁଛି। କେହି କେହି ନିଜ ଗାଡ଼ି ବ୍ୟବହାର କରୁଛନ୍ତି ତ ଆଉ କେହି କେହି ନିଜ ଗାଡ଼ି ନଥିବା କାରଣରୁ ଓଲା, ଉବେର କିମ୍ବା ଟ୍ୟାକ୍ସି ବୁକ୍ କରୁଛନ୍ତି। ଏସବୁକୁ ବୁକ୍ କରିବାରେ ସେମିତି କିଛି ବେଶୀ ପଇସା ଖର୍ଚ୍ଚ ହୋଇନଥାଏ। ଆମେ ଯେତିକି ବାଟ ଯିବା କିମ୍ବା ଆମେ ପହଞ୍ଚିବା ସ୍ଥାନର ଦୂରତା ଯେତିକି କିଲୋମିଟର, ସେଇ ଅନୁସାରେ ହିଁ ପଇସା ନେଇଥାନ୍ତି ଟ୍ୟାକ୍ସି ଡ୍ରାଇଭର। ତେବେ କେବେ ଭାବିଛନ୍ତି କି, ଆମେ ଯଦି କେବେ 5ରୁ 6 କିଲୋମିଟର ଦୂରତାରେ କେଉଁ ସ୍ଥାନକୁ ଯାଉଛେ ଆଉ ଆମ ଟ୍ୟାକ୍ସି ଭଡ଼ା ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି, ତାହେଲେ ଆମକୁ କିପରି ଲାଗିବ? ନିହାତି ଭାବେ ଏହା ଏକ ଆଶ୍ଚର୍ଯ୍ୟ ହୋଇଯିବା କଥା। ତେବେ ଠିକ୍ ସେହିପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ବ୍ରିଟେନରେ। ବ୍ରିଟେନର ଅଲିଭର ନାମକ ଜଣେ 22 ବର୍ଷୀୟ ଯୁବକ ନିଜ ଅଫିସରୁ ବାହାରି ଏକ ପାର୍ଟିକୁ ଯିବା ପାଇଁ ଉବେର ବୁକ୍ କରିଥିଲେ। ଉବେର ଆସି ପହଞ୍ଚିବା ପରେ ସେ ସେଥିରେ ବସି ପ୍ରାୟ 6 କିଲୋମିଟର ଦୂରତାରେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଥିଲେ। ସେଠାରେ ପାର୍ଟି ଏନ୍ଜୟ କରିସାରି ସେ ଘରକୁ ଫେରିଥିଲେ। ତେବେ ତା ପରଦିନ ସକାଳୁ ଉଠି ଯାହା ଦେଖିଲେ, ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ଦେଖିଥିଲେ ଯେ ତାଙ୍କ ନୋଟିଫିକେସନରେ ଆସିଥିଲା 32 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ସେ ତାଙ୍କ ମୋବାଇଲ ଚେକ୍ କରିବାରୁ ଜାଣିବାକୁ ପାଇଥିଲେ ଯେ ସେ ଗତକାଲି କରିଥିବା ଉବେର ବୁକିଂରୁ ଏତେ ଟଙ୍କା କଟିଛି। ପ୍ରଥମେ ତ ସେ କିଛି ବୁଝିପାରିନଥିଲେ, କିନ୍ତୁ ପରେ ଜାଣିବାକୁ ପାଇଥିଲେ ଯେ ସେ ଗତକାଲି ନିଶାରେ ଥିଲେ ଆଉ ନିଜ ବିଲ୍କୁ ଚେକ୍ କରିପାରିନଥିଲେ। ଆଉ ଯେତେବେଳେ ଚେକ୍ କଲେ, ସେ ଜାଣିପାରିଲେ ଯେ ସେ ଡ୍ରପ୍ ଅଫ୍ ଲୋକେସନରେ ଅଷ୍ଟ୍ରେଲିଆ ଦେଇଦେଇଛନ୍ତି, ଯାହାଫଳରେ ତାଙ୍କର ଏତେ ଗୁଡ଼ିଏ ଟଙ୍କା କଟିଛି। ଏହାପରେ ସେ ଉବେର କମ୍ପାନୀକୁ କଲ୍ କରି ସବୁକିଛି ଜଣାଇଥିଲେ ଏବଂ ପରେ 32 ଲକ୍ଷ ଟଙ୍କା ବଦଳରେ ତାଙ୍କୁ କେବଳ 900 ଟଙ୍କା ଦେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।